ପଜିଟିଭ କେସ୍ ଚିହ୍ନଟ ହେଇଛି। ତା ଭିତରୁ ମେଲ୍ ଦୁଇ ଜଣ ଏବଂ ଫିମେଲ୍ ଦୁଇ ଜଣ। ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ଆମର ତିନି ଜଣ ଅଛନ୍ତି। ତା ଭିତରେ ଆଉ ୱିଭର୍ସ କଲୋନୀ ପୂଜାରୀପୁଟ, ଆଉ ସେଠୁ ତିନି ଜଣ। ଆମର କଣ୍ଟେନମେଣ୍ଟ ଏରିଆ ବିଜ୍ଞାନ କଲେଜ କୋରାପୁଟ, ବିଜ୍ଞାନ କଲେଜ ଟୁ ଗୌତମ ନଗର ରୋଡ ଆଉ ନିୟର ଶନି ଟେମ୍ପୁଲ, ଏଇଟା କଣ୍ଟେନମେଣ୍ଟ ରହିବ। ବଫର ରହିବ ଗୌତମ ନଗର ଚୌକ, ରାମ ମନ୍ଦିର ପୂଜାରୀପୁଟ, ବିଶ୍ୱାଳ କଲୋନୀ ଚୌକ ଆଉ ୱାଟର ସର୍ଭିସ ସେଣ୍ଟର ନିୟର ଚନ୍ଦନ ପୋଖରୀ। ସିମିଲାରଲି ଆଉ ଗୋଟେ କେସ୍ ଯୋଉଟାକି ଟିଏମସିରୁ ଆସିଛି, ସେଇଟା ହେଉଛି କୁମ୍ଭାରୀ ଜିପି ନାରାୟଣପାଟଣା, ବିଏସ୍ଏଫ୍ ପର୍ସନାଲ, ସିଏ ବିହାର ରିଟର୍ନ ଥିଲେ। ତେଣୁ କଣ୍ଟେନମେଣ୍ଟ ରହୁଛି ଟିଏମସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ hostel, 100 meter radius, buffer zone 100 meter to 200 meter radius, OAP hostel। ଏ ସମସ୍ତ କୁ ଆମେ ତାକୁ ଆଡମିଟ୍ କରେଇଛୁ ଏବଂ ବାକି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ବ୍ୟବହାର କରିବେ। ଆମେ ଆଉଟସାଇଡ୍ ରିଟର୍ଣ୍ଣିଙ୍କ ପାଇଁ ଯେଉଁଟା ହଟସ୍ପଟ ଡିଷ୍ଟ୍ରିକ୍ଟରୁ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ବନ୍ଦୋବସ୍ତ କରିଛୁ। ତେଣୁ ଏଥିରେ ଆଉ କିଛି ଭୟଭୀତ ହେବାର ନାହିଁ। ଆସ୍ତେ ଆସ୍ତେ ଆମେ ଏଇ କରୋନାକୁ କଣ୍ଟେନ୍ କରିବା।